ବରିଷ୍ଠ ଉର୍ଦ୍ଦୁ କବି ଗୁଲଜାର ଓ ସଂସ୍କୃତ ପଣ୍ଡିତ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ 58ତମ ଜ୍ଞାନପୀଠ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଗୁଲଜାର ନାମରେ ପରିଚିତ ସମ୍ପୂର୍ଣ୍ଣ ସିଂହ କଲାରା ହିନ୍ଦୀ ସିନେମାରେ ତାଙ୍କ କାର୍ଯ୍ୟ ପାଇଁ ଜଣାଶୁଣା ଏବଂ ତାଙ୍କୁ ଏହି ଯୁଗର ଅନ୍ୟତମ ଶ୍ରେଷ୍ଠ ଉର୍ଦ୍ଦୁ କବି ଭାବରେ ବିବେଚନା କରାଯାଏ। ଅପରପକ୍ଷେ ଚିତ୍ରକୂଟ ସ୍ଥିତ ତୁଳସୀ ପୀଠର ପ୍ରତିଷ୍ଠାତା ତଥା ମୁଖ୍ୟ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଜଣେ ପ୍ରସିଦ୍ଧ ହିନ୍ଦୁ ଆଧ୍ୟାତ୍ମିକ ନେତା, ଶିକ୍ଷାବିତ୍ ଏବଂ ଚାରିଟି ମହାକାବ୍ୟ ସମେତ 240ରୁ ଅଧିକ ପୁସ୍ତକର ଲେଖକ। ଜ୍ଞାନପୀଠ ଚୟନ କମିଟି ପକ୍ଷରୁ ଆଜି ଏହା ଘୋଷଣା କରାଯାଇଛି। 1944 ମସିହାରେ ସ୍ଥାନିତ ଜ୍ଞାନପୀଠ ପୁରସ୍କାର ପ୍ରତିବର୍ଷ ଭାରତୀୟ ସାହିତ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଦାନ କରାଯାଏ। ସଂସ୍କୃତ ଭାଷା ପାଇଁ ଦ୍ୱିତୀୟ ଥର ଏବଂ ଉର୍ଦ୍ଦୁ ଭାଷା ପାଇଁ ପଞ୍ଚମ ଥର ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ପୁରସ୍କାର ରାଶି 21 ଲକ୍ଷ ଟଙ୍କା, ବାଗ୍ଦେବୀଙ୍କର ପ୍ରତିମୂର୍ତ୍ତି ଓ ପ୍ରଶଂସାପତ୍ର ରହିଛି।